Hello friends, welcome to Classes by Josketan channel. ଆଜି ଆମେ ଏଠାରେ ଦଶମ ଶ୍ରେଣୀର ଦ୍ୱିଘାତ ସମୀକରଣର ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରଣଟି ଷ୍ଟାର୍ଟ କରିବା। ମୁଁ ଅଲରେଡ଼ି ଅନୁଶୀଳନୀ 2 ର ନମ୍ବର 1 ଟୁ 20 ତ କ୍ଲିୟର କରିଦେଇଛି। ତାପରେ ମୁଁ କ'ଣ ପଢ଼ାଇଛି ବର୍ତ୍ତମାନ ଦେଖନ୍ତୁ, ଏଇ ଷ୍ଟେପ୍ଟି ପଢ଼ାଇବି। ତ ଦେଖନ୍ତୁ, ପ୍ରଥମେ ଆମେ ଅନୁଶୀଳନୀକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଉଦାହରଣଟି କମ୍ପ୍ଲିଟ୍ କରିଦିଏ। ତ ଦେଖନ୍ତୁ, ଉଦାହରଣ 9ରେ କ'ଣ ଦେଇଛି ଦେଖନ୍ତୁ, 4x square minus 21x square, sorry, 4x to the power 4 minus 21x square plus 20 equal to 0, ସମୀକରଣର ମୂଲ୍ୟ ନିରୂପଣ କରିଦେଇଛି। ତ ଏଠାରେ ଦେଖନ୍ତୁ କି କ'ଣ କରିବା। ଦେଖନ୍ତୁ, ସର୍ବପ୍ରଥମେ 4x to the power 4 minus 21x square plus 20 equal to 0 ଦେଇଛି। ତ ମୁଁ କ'ଣ ନେବି, ମନେ କରାଯାଉ x square equal to 1 ନିଏ, ତାହେଲେ କ'ଣ ହେବ? ଏଠାରେ ଦେଖନ୍ତୁ, 4 x square whole square ହେଉଛି ମାଇନସ୍ 21 ଏଠାରେ x square plus 20 equal to 0। Clear? Next step ଦେଖନ୍ତୁ, ମୁଁ ଏଟାକୁ ଏଇ ହିସାବରେ ଲେଖିଲି। ନେକ୍ସଟ ଦେଖନ୍ତୁ, x square y ଦେଇଛି, ତାହେଲେ 4 y square minus 20 y plus minus 21 y plus 20 equal to 0। ବର୍ତ୍ତମାନ କ'ଣ କରିବି? Y ର ମୂଲ୍ୟଟି ବାହାର କରିବାକୁ ପଡ଼ିବ। କ'ଣ ବାହାର କରିବାର ଅଛି? Y ର ମୂଲ୍ୟ। ଆକ୍ଚୁଆଲି ଆମେ କ'ଣ ବାହାର କରିବାର ଅଛି? X ର ମୂଲ୍ୟ ବାହାର କରିବାର ଅଛି। ତ ଆମେ ଡାଇରେକ୍ଟ କରିପାରିବା ନାହିଁ, ସେଥିପାଇଁ ମୁଁ ଦ୍ୱିଘାତୀ ସମୀକରଣରେ ମୁଁ ପ୍ରଥମେ ରୂପାନ୍ତରଣ କଲି। ନେକ୍ସଟ କ'ଣ ହେବ? Y equal to, ଏଠାରେ ଦେଖନ୍ତୁ, a ଦେଇଛି ଆମକୁ 4, b ଦେଇଛି ଆମକୁ ମାଇନସ୍ 21 ଏବଂ c ଦେଇଛି ଆମକୁ 20। ତ y ର ମୂଲ୍ୟ, y କ'ଣ ହେବ? Y equal to minus b plus minus root over of b square minus 4ac by 2a। Clear? ଦେଖନ୍ତୁ, ବର୍ତ୍ତମାନ ମାଇନସ୍ b କ'ଣ ଦେଇଛି? Minus 21 plus minus root over of b square। B square ଅର୍ଥ ହେଉଛି ମାଇନସ୍ 21 ର whole square minus 4 into a ଦେଇଛି 4 ଏବଂ c ଦେଇଛି 20 whole divided by 2 into a। A ର ଅର୍ଥ ହେଉଛି 4। କ୍ଲିୟର? ବର୍ତ୍ତମାନ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, minus minus plus 21 plus minus root over of 21 ର ହୋଲ୍ ସ୍କୋୟାର ହେଉଛି 441 ମାଇନସ୍ 4 4 16, 16 ଦୁଣ 32, 320 whole divided by 8 equal to 21 plus minus root over of 441, 441 320, କ'ଣ ହେଉଛି ଏଠାରେ? 211, 121, root over of 121 whole divided by 8 ହେଇଯାଉଛି। କ୍ଲିୟର? ବର୍ତ୍ତମାନ ଦେଖନ୍ତୁ, 21 plus minus root over of 121 କ'ଣ ହୋଇଥାଏ? 11 whole divided by 8। ତାହେଲେ ଦେଖନ୍ତୁ, ଏଠାରେ କ'ଣ ପାଇଲେ? 21 plus 11 by 8 ଏବଂ 21 ପ୍ଲସ୍ ଅଛି, ଏଠାରେ ପ୍ଲସ୍ ମାଇନସ୍ ଦୁଇଟି ଅଛି, ତାହେଲେ ପ୍ଲସ୍ ଟି ପକାଇଦେଲେ। ବର୍ତ୍ତମାନ ମାଇନସ୍ ମାଇନସ୍ 11 ବାଇ 8, ତାହେଲେ କ'ଣ ହେଉଛି? 1 1 2, 2 1 3, 32 ବାଇ 8 ଏବଂ 10 ବାଇ 8। ତାହେଲେ y equal to 8 ଚଉ 32, 4 ଏବଂ ଏଠାରେ ହେଉଛି ଆମର କ'ଣ? 2 ପଞ୍ଚା 10, 2 ଚଉ 8, ତାହେଲେ 5 ବାଇ 4 ହେଇଯାଉଛି। ତାହେଲେ ଆମେ କ'ଣ y କ'ଣ ପାଇଲେ? 4 ଏବଂ 5 ବାଇ 4 ପାଇଲେ। କ୍ଲିୟର? ବର୍ତ୍ତମାନ ଦେଖନ୍ତୁ, y equal to କ'ଣ ପାଇଛେ ଆମେ? ଲେଖିଛେ, କ'ଣ ଲେଖିଛେ? Y equal to x square। Clear? ତାହେଲେ ଦେଖନ୍ତୁ, y କୁ ସର୍ବପ୍ରଥମେ ନେବା ଆମେ 4, 4, 4 କ'ଣ ନେବା? 4 equal to x square ଏବଂ x equal to plus minus 2 ହେଇଯାଉଛି। ଏବଂ y କ'ଣ ନେଇଛୁ ବର୍ତ୍ତମାନ? Y equal to x square। ତାହେଲେ ଦେଖନ୍ତୁ, y କ'ଣ ନେଇଛି ବର୍ତ୍ତମାନ? 5 by 4, 5 by 4 equal to x square। ତାହେଲେ ଦେଖନ୍ତୁ, x କ'ଣ ହେବ? Plus minus root over 5 by 2 ହେଇଯାଉଛି। ତାହେଲେ କ'ଣ ପାଇଲେ ଆମେ? ଦେଖନ୍ତୁ ବର୍ତ୍ତମାନ x ଏବଂ x, ତାହେଲେ x କ'ଣ ପାଇଲେ? ପ୍ଲସ୍ ମାଇନସ୍ 2 ଏବଂ plus minus root over 5 by 2 ପାଇଲେ। ତାହେଲେ ଆମେ ଉଦାହରଣ 9ଟି କମ୍ପ୍ଲିଟ୍ କରିଦେଲେ। ବର୍ତ୍ତମାନ ଉଦାହରଣ 10ଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠାରେ ଦିଆଯାଇଛି, ସମାଧାନ କର 4 into x minus 1 by x square, 1 by x ର whole square plus x 8 into x plus 1 by x minus 21 equal to 0 ଦେଇଛି। ସର୍ବପ୍ରଥମେ ମୁଁ କ'ଣ କରିବି ଦେଖନ୍ତୁ। ତାହେଲେ ଦେଖନ୍ତୁ, ଏଠାରେ କ'ଣ ଦେଖିଛି? X minus 1 by x ର ହୋଲ୍ ସ୍କୋୟାର ଦେଖିଛି। ତାହେଲେ x minus 1 by x ର ହୋଲ୍ ସ୍କୋୟାର କ'ଣ ହେଉଛି? ତାର ଫର୍ମୁଲାଟି x plus 1 by x ର ହୋଲ୍ ସ୍କୋୟାର ମାଇନସ୍ 4। ଏଇଟା ହେଉଛି ତାର ଗୋଟେ ଫର୍ମୁଲା। କ୍ଲିୟର? ବର୍ତ୍ତମାନ ଦେଖନ୍ତୁ, ମୁଁ କ'ଣ କରିବି ଏଠାରେ 4 into question ପ୍ରଥମେ ଲେଖିଦିଏ x minus 1 by x ର whole square plus 8 into x plus 1 by x minus 29 equal to 0। ଏବଂ ଦେଖନ୍ତୁ ନେକ୍ସଟ ହେଉଛି 4 4 ଏଠାରେ। ଏବଂ ଦେଖନ୍ତୁ x minus 1 by x ର ହୋଲ୍ ସ୍କୋୟାର କ'ଣ? X plus 1 by x ର whole square minus 4 plus 8 into x plus 1 by x minus 29 equal to 0। ଏବଂ ଦେଖନ୍ତୁ 4 into x plus 1 ଏଇଟା ମଲ୍ଟିପ୍ଲିକେସନ୍ ହେଇଯିବ, ତାହେଲେ ସ୍କୋୟାର 4 4 16 plus 8 into x plus 1 by x minus 29 equal to 0 ପାଇଲେ। ବର୍ତ୍ତମାନ ଦେଖନ୍ତୁ ଏଠାରେ କ'ଣ ହେବ? 4 into x plus 1 by x ର whole square minus 16 minus 20 minus 29, ତାହେଲେ plus x plus 1 by x, ଏଇଟା 6 9 15 5 ଏବଂ 2 1 3 1 4, 45 equal to 0 ହେଇଯାଉଛି। ବର୍ତ୍ତମାନ ଦେଖନ୍ତୁ ଯେ ଏଇଟା କ'ଣ ଗୋଟେ ଦ୍ୱିଘାତୀ ସମୀକରଣ ବର୍ତ୍ତମାନ ଆସିଯାଇଛି। ତାହେଲେ ମୁଁ କ'ଣ କରିବି? X plus 1 by x equal to y ନେବି। ତାହେଲେ କ'ଣ ହେବ? 4y square plus 8y minus 45 equal to 0 ହେଇଗଲା। କ'ଣ ହେଲା ଏଠାରେ ଦେଖନ୍ତୁ ଯେ 4y square plus 8y minus 45 equal to 0 ହେଇଯାଉଛି। ତାହେଲେ ଦେଖନ୍ତୁ ଯଦି ଆପଣମାନେ ଏଠାରେ ବାହାର କରିଦେବା a equal to କ'ଣ 4 ଏବଂ b equal to 8 ହେଇଯିବ ଏବଂ c equal to minus 45 ଅଛି। ତାହେଲେ ମୁଁ କ'ଣ କରିବି? Y ର ଭ୍ୟାଲୁ ବାହାର କରିବି। Y କ'ଣ? Minus b plus minus root over of b square minus 4ac by 2a। ତାହେଲେ ଆପଣମାନଙ୍କର ଆନ୍ସରଟି କ'ଣ ବାହାରିବ ଏଠାରେ? ଯଦି ଆପଣମାନେ ଏ ଫର୍ମୁଲାଟି ପକାଇବେ, ଦେଖନ୍ତୁ a କ'ଣ ଦେଇଛି, b କ'ଣ ଦେଇଛି, 8 ଦେଇଛି, minus 8 plus minus root over b କ'ଣ ଦେଇଛି, 8 ର whole square minus 4 into a ଦେଇଛି ଆମକୁ 4 ଏବଂ c ଦେଇଛି ଆମକୁ minus 45, minus 45 whole divided by 2 into a ଦେଇଛି 4 ଦେଇଛି। ତାହେଲେ ଏଇଟାର ଆନ୍ସରଟି କ'ଣ ହେବ? ଆମକୁ ମିଳିବ 5 by 2 କିମ୍ବା minus 9 by 2 ହେଇଯାଉଛି y equal to। ବର୍ତ୍ତମାନ ଦେଖିବା ଯେ y ଟି କ'ଣ, y ଦେଇଛି ଆମକୁ କ'ଣ ଦେଇଛି ଏଠାରେ ଦେଖନ୍ତୁ y equal to x plus 1 by x ନେଇଛୁ। ତାହେଲେ ଦେଖନ୍ତୁ y କ'ଣ, y ହେଉଛି ପ୍ରଥମେ ନେବା 5 by 2, 5 by 2 equal to x plus 1 by x ହେଇଯିବ। ତାହେଲେ ଦେଖନ୍ତୁ ଏଇଟାକୁ ଯଦି ଭଗ୍ନାଂଶରେ ପରିଣତ କରିବା କ'ଣ ହେବ? X square plus 1 by x equal to 5 by 2 ହେଇଯାଉଛି। ଏବଂ ଏଟାରେ ଦେଖନ୍ତୁ କ'ଣ ହେଉଛି, 2x square plus 2 equal to 5x ଏବଂ ଦେଖନ୍ତୁ 2x square plus 2 ଏଇଟାକୁ ପ୍ରଥମେ ଲେଖିଦିଏ minus 5x plus 2 equal to 0। ତାହେଲେ ଏଇଟା ଗୋଟେ ସମୀକରଣ ପାଇଲେ। ତ ଏଇଟାରୁ ଆମେ x ବାହାର କରିବା। ତ x ର ଗୋଟେ ଫର୍ମୁଲା, ସେଇ ଫର୍ମୁଲା ଯଦି ଆପଣମାନେ ପୁଟ୍ କରିବେ ତାହେଲେ ଏଇଟାରେ ତାର ଆନ୍ସରଟି କ'ଣ ବାହାରିବ? ଏଠାରେ 2 କିମ୍ବା 1 by 2 ଆନ୍ସରଟି ବାହାରିଯିବ। ବର୍ତ୍ତମାନ ଦେଖନ୍ତୁ ଏଇଟାକୁ ମୁଁ ଲିଭେଇ ଦିଏ, କ'ଣ ପାଇଲେ ଯେ y equal to x plus 1, ଆଉ ଗୋଟେ x y ନେବା x plus 1 by x। ଆମେ y କ'ଣ ପାଇଥିଲେ? Y ପାଇଥିଲେ ଆମେ ଦେଖନ୍ତୁ 5 by 2 କିମ୍ବା minus 9 by 2। ବର୍ତ୍ତମାନ ଦେଖନ୍ତୁ minus 9 by 2 put କରିଦେ, ଏଠାରେ କ'ଣ ପୁଟ୍ କରିଦେ, x plus 1 by x equal to minus 9 by 2 କରିଦିଏ। ତାହେଲେ କ'ଣ ହେଉଛି? X square plus 1 by x equal to minus 9 by 2 implies that 2x square plus 2 equal to minus 9x। ଏବଂ ଦେଖନ୍ତୁ 2x square ଏଟା ମାଇନସ୍ ଅଛି plus 9x plus 2 equal to 0 ହେଇଯିବ। ତ ବର୍ତ୍ତମାନ ଆପଣମାନେ ଯଦି x equal to minus b plus minus root over of b square minus 4ac by 2a ତା ଫର୍ମୁଲାଟି ପୁଟ୍ କରିବେ, ତାର ଆନ୍ସରଟି କ'ଣ ହେବ? ଏଠାରେ ଆମକୁ କ'ଣ ମିଳିବ? Minus 9 plus minus root over of 65 by 4 ଆନ୍ସରଟି ଆସିଯିବ। ତାହେଲେ x ଟି କ'ଣ ପାଇଲେ? ବର୍ତ୍ତମାନ ଦେଖନ୍ତୁ ମୂଳ ଗୁଡ଼ିକ କ'ଣ ହେବ ଯେ ଏଠାରେ ଦେଖନ୍ତୁ minus 9 plus root over of 65 by 4 ଏବଂ ଦେଖନ୍ତୁ ପ୍ଲସ୍ ଅଛି ଏଠାରେ minus 9 minus root over of 65 by 4 ଏବଂ ଦେଖନ୍ତୁ ଏଠାରେ 2 ଆଉ ଏବଂ 1 by 2 ଆମର ଆନ୍ସରଟି ହେଇଯିବ। ତାହେଲେ x କ'ଣ ପାଇଲେ? ଏଇଗୁଡ଼ିକ ଆମ ସଂଖ୍ୟାଟି ପାଇଗଲେ। ତାହେଲେ ଆମେ ବର୍ତ୍ତମାନ ଆମର ଉଦାହରଣ 10ଟି କମ୍ପ୍ଲିଟ୍ କରିଦେଲେ।
ତାହେଲେ ବର୍ତ୍ତମାନ ଉଦାହରଣ 11 ଟି ଷ୍ଟାର୍ଟ କରିବା। ତାହେଲେ ଦେଖନ୍ତୁ, ଏଠାରେ ଦେଇଛି ସମାଧାନ କର ଯେ root over of x by 1 minus x plus root over of 1 minus x by x equal to 13 by 6 ଦେଇଛି। ତାହେଲେ ଏଇଟାକୁ କିପରି ସମାଧାନ କରିବା? ଦେଖନ୍ତୁ, ସର୍ବପ୍ରଥମେ ମୁଁ ନେବି ଯେ y equal to, ଏଠାରେ ଲେଖିଦିଏ ଯେ y equal to କ'ଣ ନେଲି ଏଠାରେ root over of x by 1 minus x ନେଲି। ତାହେଲେ 1 by y, 1 by y କ'ଣ ହେବ? Root over of 1 minus x by root over of 1 minus x by x ହେଇଯିବ। ତାହେଲେ ଦେଖନ୍ତୁ, ଏଠାରେ କ'ଣ କରିବି? Y plus 1 by y equal to, ଯେହେତୁ ଦେଖନ୍ତୁ ଏଇଟା କ'ଣ y ଆଉ ଏଇଟା କ'ଣ 1 by y, ତାହେଲେ କ'ଣ y plus 1 by y equal to 13 by 6 ହେଇଯାଉଛି। କ'ଣ ହେଇଯାଉଛି? 13 by 6 ହେଉଛି। ତାହେଲେ ବର୍ତ୍ତମାନ ଦେଖନ୍ତୁ, y square plus 1 divided by y equal to 13 by 6 ହେଇଯିବ। ତାହେଲେ 6 y square plus 1 equal to କ'ଣ 13 y ହେଇଯିବ। ଏବଂ ଦେଖନ୍ତୁ, 6 y square plus 6 equal to 13 y ଏବଂ implies that 6 y square minus 13 y plus 6 equal to 0। ତାହେଲେ ଆମେ ସମୀକରଣଟି ବର୍ତ୍ତମାନ ପାଇଗଲେ। ଯଦି ସମୀକରଣଟି ଆପଣମାନେ ପାଇଗଲେ, ତାହେଲେ ଆପଣମାନେ କରିବାକୁ ବହୁତ ଇଜି ଲାଗିବ। ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍, ଯଦି y ଟି ବାହାର କରିବେ, y ଟି କିପରି ବାହାର କରିବେ? ଦେଖନ୍ତୁ, minus b plus minus root over of b square minus 4ac by 2a ଫର୍ମରେ ଆପଣମାନେ ବାହାର କରିଦେଇପାରିବେ ସେଇ ହିସାବେ। ତାହେଲେ y ଟି କ'ଣ ହେବ? 3 by 2 ଏବଂ 2 by 3 ଟି ଆମର ଆନ୍ସରଟି ବାହାରିଯିବ। ବର୍ତ୍ତମାନ ମୁଁ କ'ଣ କରିବି? ଦେଖନ୍ତୁ, y ଟି କ'ଣ ପାଇଲେ ଯେ 3 by 2 ଏବଂ 2 by 3 ପାଇଲେ। ତାହେଲେ ଦେଖନ୍ତୁ, y କ'ଣ ଦେଇଛି? Y ପ୍ରଥମେ ନେବା, 3 by 2 ନେବା। ତାହେଲେ y କ'ଣ ଦେଇଛି ଆମକୁ? Root over of x by 1 minus x equal to 3 by 2। କ'ଣ ଦେଇଛି ଏଠାରେ? 3 by 2 ଦେଇଛି, 3 by 2 ଦେଇଛି। ଏବଂ ଦେଖନ୍ତୁ, ଏଇଟାକୁ ମୁଁ ସ୍କୋୟାର କରିଦେଲି ଏଠାରେ ଆଉ ଏଟାକୁ ସ୍କୋୟାର କରିଦେଲି। ତାହେଲେ ସ୍କୋୟାର ଆଉ ରୁଟ୍ ଓଭର କ୍ୟାନସେଲ ହେଇଯିବ। ତାହେଲେ ସ୍କୋୟାର କ'ଣ ହେଇଯିବ? X by 1 minus x equal to 3 whole square 9 ଆଉ 2 ର ସ୍କୋୟାର 4। ତାହେଲେ କ'ଣ ପାଇଲେ? ଦେଖନ୍ତୁ, ଆମର ଏଠାରେ ଲେଖିଦିଏ ଯେ 4x equal to 9 minus 9x। ଏବଂ ଦେଖନ୍ତୁ ଯେ ଏଠାରେ 4x ଦେଇଛି, ଏଠାରେ ମାଇନସ୍ ଦେଇଛି, ପ୍ଲସ୍ ହେଇଯିବ 9x equal to 9। ଏବଂ ଦେଖନ୍ତୁ, ଏଇଟା ଗୋଟେ 13x equal to 9 ହେଇଯିବ ଏବଂ x equal to 9 by 13 ଟି ପାଇଗଲେ, 9 by 13 ଟି ପାଇଗଲେ, x equal to 9 by 13। ସେଇଭଳି ଦେଖନ୍ତୁ, y କ'ଣ ହେବ? Y equal to 3 by 2 ନେଇଥିଲି, 2 by 3 ହେଇଯିବ, 2 by 3। ତାହେଲେ ଦେଖନ୍ତୁ, y କ'ଣ ଦେଇଛି? Y ଦେଇଛି ଆମକୁ root over of x by 1 minus x equal to 2 by 3 ହେଇଯାଉଛି। ଏବଂ ଦେଖନ୍ତୁ, ଏଟାର ସ୍କୋୟାର କ'ଣ ହେବ ଯେ x by 1 minus x equal to 4 by 9 ହେଇଯିବ ଏବଂ 9x equal to 4 minus 4x ହେଇଯାଉଛି ଏବଂ 9x plus 4x equal to 4 ହେଇଯିବ ଏବଂ 9 4 13, 13x equal to 4 ଏବଂ x equal to କ'ଣ 4 by 13। ଆମର ଆନ୍ସରଟି ବାହାରି ଯାଇଛି ଯେ x equal to 4 by 13 ଏବଂ x equal to 9 by 13। ବର୍ତ୍ତମାନ ଉଦାହରଣ 12 ଟି ଷ୍ଟାର୍ଟ କରିବା। ତାହେଲେ ଦେଖନ୍ତୁ, ଏଠାରେ ଦିଆଯାଇଛି x into x plus 5 into x plus 7 into x plus 12 plus 150 equal to 0 ଦେଇଛି। ସର୍ବପ୍ରଥମେ ମୁଁ କ'ଣ କରିବି? ଦେଖନ୍ତୁ, ଏଠାରେ x into ଏଇଟାକୁ ପାଖକୁ ଆଣିବି, x plus 12 ଆଣିବି ଏବଂ ଏଟାକୁ ବ୍ରେକେଟ୍ କରିଦେବି। ଆଉ ଏଇଟାକୁ କ'ଣ କରିବି? X plus 5 ଆଉ ଏଇ ଦୁଇଟାକୁ ଆଉ x plus 7 ଲେଖିଦେବି ଇଣ୍ଟୁ ଆଉ ଏଇଟା ବ୍ରେକେଟ୍ କ୍ଲୋଜ୍ ହେଇଗଲା। ବର୍ତ୍ତମାନ କ'ଣ କରିବି? ଦେଖନ୍ତୁ, ମୁଁ ଏଇଟାକୁ କ'ଣ ପାଇଁ କରିଲି? ଦେଖନ୍ତୁ ଯେ x square plus 12x ହେଇଯିବ, ଏଇଟା ଦେଖନ୍ତୁ 12x ହେଇଯିବ ଏବଂ ଏଇଟା କ'ଣ ହେବ? X square plus 12x plus କ'ଣ ହେବ ଏଠାରେ ଆମର 35 equal to 0 ହେଇଯାଉଛି। ମୁଁ ଏଇଟାକୁ କ'ଣ ପାଇଁ ଆଣିଲି? ଦେଖନ୍ତୁ, ସର୍ବପ୍ରଥମେ ମୁଁ x square plus 12x ହେଇଯିବ ଏବଂ x square plus 12x ହେଇଯିବ, ସେଥିପାଇଁ ଏଇଟାକୁ y ନେବି, ସୁବିଧା ହେଇଯିବ ଆମ ଦ୍ୱିଘାତୀ ସମୀକରଣ କରିବା ପାଇଁ। ସେଥିପାଇଁ ମୁଁ ଏଇଟାକୁ x into x plus 12 କରିଲି। କ୍ଲିୟର? ବର୍ତ୍ତମାନ ଦେଖନ୍ତୁ, ଏଇଟା କ'ଣ ନେଲି? Y equal to ମନେକର ନିଆଯାଉ x square plus 12x ଯୋଉ, ତାହେଲେ କ'ଣ ହେବ? Y ହେଇଯିବ ଏଇଟା, ଆଉ ଏଇଟା କ'ଣ ହେବ? Y plus 35।
Equal to 0। ବର୍ତ୍ତମାନ ଦେଖନ୍ତୁ କ'ଣ y square ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଏଠାରେ ଦେଖନ୍ତୁ ଦିଆଯାଇଛି plus 150 equal to 0 ଏବଂ plus 150 equal to 0, plus 150 equal to 0 ଏବଂ y square plus 35y equal to 150, sorry, plus 150 equal to 0। ତାହେଲେ ଆପଣମାନେ y ର ମୂଲ୍ୟ କ'ଣ ଯେ ଦ୍ୱିଘାତ ସମୀକରଣ ସୂତ୍ର ପକାଇବେ, minus b plus minus root over of b square minus 4ac by 2। ଏଇ ଫର୍ମୁଲାଟି ପକେଇଦେଲେ ଆମର y ର ମୂଲ୍ୟ କ'ଣ ବାହାରିବ ଏଠାରେ? ମାଇନସ୍ 5 କିମ୍ବା ମାଇନସ୍ 30ଟି ଆନ୍ସରଟି ବାହାରି ଯାଉଛି। ତ ବର୍ତ୍ତମାନ ଆମେ y ପାଇଲେ। ସେଇଭଳି ଦେଖନ୍ତୁ ଆପଣମାନେ ଯଦି y କ'ଣ ଦେଇଛି ଏଠାରେ, y ଦେଇଛି ଆମକୁ x square plus 12x। ତାହେଲେ ସର୍ବପ୍ରଥମେ ମାଇନସ୍ 5 ନେବେ ଦେ, ତାହେଲେ କ'ଣ ହେବ? X square plus 12x ଏବଂ x square plus 12x plus 5 equal to 0। ତାହେଲେ x ର ମୂଲ୍ୟ କ'ଣ ହେବ ଏଠାରେ? ସେ ସେମ୍ ପ୍ରୋସେସ୍ ଫର୍ମୁଲା ପକେଇ କରି କ'ଣ ହେବ ଏଠାରେ? X ର ମୂଲ୍ୟ ଆମର ହେଉଛି minus 6 plus minus root 6 ଆନ୍ସରଟି ହେଇଯାଉଛି। କ'ଣ x equal to ଏଇ ଆମ ସମୀକରଣର x equal to minus 6 plus minus root 6। ପୁନଶ୍ଚ ଦେଖନ୍ତୁ ଏଠାରେ ଦିଆଯାଇଛି ଯେ କ'ଣ minus 30 equal to x square plus 12x ହେଇଯିବ ଏବଂ ଦେଖନ୍ତୁ x square plus 12x plus 30 equal to 0 ହେଇଯାଉଛି ଏବଂ ସେମ୍ ପ୍ରୋସେସରେ x ର ମୂଲ୍ୟ ବାହାରିଯିବ କ'ଣ minus b plus minus root over b square minus 4ac by 2। ଆପଣମାନେ ଏଇଟାକୁ ନିଜେ କରିନେବେ ସେମ୍ ପ୍ରୋସେସରେ ଏ ବି ସି ବାହାର କରି କରି। ଏ ହେଉଛି ଆମକୁ 1 ଦେଇଛି ଏବଂ ବି ଇକ୍ୱାଲ୍ ଟୁ 12 ଦେଇଛି ଏବଂ ସି ଇକ୍ୱାଲ୍ ଟୁ 30 ଦେଇଯାଇଛି। କ'ଣ ଦେଇଛି? 30 ଦେଇଛି। କ୍ଲିୟର? ତାହେଲେ x ର କ'ଣ ବାହାରିଲେ? X equal to minus 6 plus minus root over of 31 ଟି ବାହାରି ଯାଉଛି ଆନ୍ସର। ତାହେଲେ ଆମେ ମୂଳଦ୍ୱୟଟି କ'ଣ ପାଇଲେ ଯେ x equal to minus 6 plus minus root over of 31 ଏବଂ minus 6 plus minus root 60 ଆମର ଆନ୍ସରଟି ବାହାରି ଯାଇଛି। ତାହେଲେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Okay, thanks for watching my video.